ସୁସମ୍ପର୍କ ବୀର ଜାତିରେ ଲକ୍ଷ୍ମୀ ମାତ୍ର ଜୀବନେ ତାଇଟା ତୁମ କବିତାରେ ଢାଙ୍କିବାର ତୁମେ ଏପରି ସୁକୁମାରୀ କନ୍ୟାର ସୁଖ ଭଞ୍ଜନ।
ଭାଇ, ତୁମେ ଜାଣ ମୁଁ ମୋ କବିତା ଆଗରେ କାହାକୁ ଠିଆ କରାଇଛି?
ଅବଶ୍ୟ ଜାଣିବେ। ଯାହା ଲାଗେ ଯାହା କବିତା କର, ତୁମ ସ୍ୱପ୍ନ ମନ୍ଦିର ଦିହରେ ତୁମ ମନ ପ୍ରାଣ ଢାଳି ଦିଅ। ମୁଁ ତାହା ସବୁ ଏକାନ୍ତରେ ଜାଣିପାରିଛି। ତୁମ ସାକ୍ଷାତ ପୂର୍ବରୁ ଅନେକ ମୁଖରୁ ବାସ୍ତବରେ ଶୁଣିପାରିଛି। ବୋଧ ହୁଏ।
କଣ ବୋଧ ହୁଏ ଲକ୍ଷ୍ମଣ?
ବିରକ୍ତ ହବ ନାହିଁ ତ ଅପା?
ମାନେ, ତୋ କଥାରେ ମୁଁ କାହିଁକି ବିରକ୍ତ ହେବି? ତୁ ପରା ଲକ୍ଷ୍ମଣ ଏକମାତ୍ର ଭାଇ।
ଏଇ ତ ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଚାଲିଯିବ, ସେଠି ଏ ଲକ୍ଷ୍ମଣ କଥାଟା ମନେ ପକାଇବ ତ?
ପ୍ରତିପକ୍ଷର ଖାଲି ଦର ପୁଣି ପାଗଳାମି। କବିତାର ଅକ୍ଷର ସୃଷ୍ଟିକୁ ତୁ ଯଦି ଭର୍ତ୍ସନା ଦବ କରୁ, ଏଣିକି ତୁ ଯଦି ପ୍ରତିବାଦ କରୁ, ତାହେଲେ ତୋର ଉଚିତ ଦଣ୍ଡ ବିଧାନ ଦେବି।
ମୁଁ ମୋର କର୍ତ୍ତବ୍ୟ ପଥରୁ ଓହ୍ଲାଇବିନି ଅପା। ତୁମ ପ୍ରାଣ ପକ୍ଷ ବଢ଼ାଇ ବରଦାସ୍ତ କରିବି। ଆବଶ୍ୟକ ହୁଏ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବି।
ଲକ୍ଷ୍ମଣ, ତୁ ଅସ୍ତ୍ର ମୋର ବିରୁଦ୍ଧରେ?
ନା, ସ୍ୱପ୍ନ ଦେବତା ବିପକ୍ଷରେ। ସ୍ୱପ୍ନ ମହଲରେ ପ୍ରବେଶି ଯାଇକି ତୁମ ଛାତିଟାକୁ ପାଗଳ କରିଦେଇଛି। ଶହ ଶହ କବିତା ଲେଖିଛି ତୁମ ହସ୍ତରେ। ମୁଁ ତାର କୋମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିବି।
ଲକ୍ଷ୍ମଣ, ଏସବୁ କଣ କହିଯାଉଛୁ ଲକ୍ଷ୍ମଣ?
ଓ, ରାଗିଗଲେ ବୋଧେ ଅପା।
ତୋ କଥାରେ ନା ବେଶ ରାଗିବା କଥା ହୁଏ। ମନେ ହୁଏ ତୋତେ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା।